ସଂସଦର ବଜେଟ୍ ଅଧିବେଶନ। ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବାକୁ କଂଗ୍ରେସ ସମେତ 16 ଦଳଙ୍କ ଘୋଷଣା। ନିଆଁ ଲାଗି 3 ବର୍ଷର ଝିଅ ଜୀବନ୍ତ ଦଗ୍ଧ, ବାପା ମାଙ୍କ ସମେତ 3 ଗୁରୁତର। ବିଲରେ ପଲ୍ଲା ମାରି ଶୋଇଥିବା ବେଳେ ଲାଗିଗଲା ନିଆଁ। କେନ୍ଦ୍ରାପଡ଼ା ଓକିଲପାଳ ଗାଁରେ ଅଭାବନୀୟ। ହତ୍ୟା ଅଭିଯୋଗ ପରେ ଜୁଇରୁ ଦରପୋଡ଼ା ଶବ ଜବତ। ଅଗ୍ନିଶମ ବାହିନୀ ସହାୟତାରେ ଜୁଇ ଲିଭାଇ ଶବ ଜବତ କଲା ମୟୂରଭଞ୍ଜ ରରୁଆଁ ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଚଳାଇଛି ଛାନଭିନ୍। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା, ସନ୍ଦେହ ଘେରରେ ଥିବା ରାକେଶ ସ୍ୱାଇଁଙ୍କୁ କମିଶନରେଟ୍ ପୋଲିସ ସହାୟତାରେ ସୁନ୍ଦରପଦାରୁ ଉଠାଇ ନେଇଛି କୁଆଖିଆ ପୋଲିସ। ରାକେଶ ବିରୋଧରେ ଝରାଫୁଲଙ୍କ ପରିବାର ଲୋକେ ଆଣିଥିଲେ ଅଭିଯୋଗ। ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ସନ୍ଦେହରେ ରହିଛନ୍ତି ପୂର୍ବତନ ଜିଲ୍ଲାପାଳ। ଏସ୍ପି ଏବଂ ଆଇଆଇସିଙ୍କ ବିରୋଧରେ ପୁଣି କୋର୍ଟରେ ଏତଲା ଦେଲେ ମୃତକଙ୍କ ସ୍ତ୍ରୀ। ବୁଗୁଡ଼ା ବଡ଼ପଥରରେ ଫାଶରେ ପଡ଼ିଥିବା କଲରା ପତରିଆର କେମିତି ହେଲା ମୃତ୍ୟୁ? ବାରହା ଫାଶରେ ପଡ଼ି ଛଟପଟ ଅବସ୍ଥାରେ ଉଦ୍ଧାର କରିଥିଲେ ବନ କର୍ମଚାରୀ। ଜଙ୍ଗଲରେ ଛାଡ଼ିଥାନ୍ତେ, ଚିକିତ୍ସାଧୀନ ଅବସ୍ଥାରେ ହେଲା ମୃତ୍ୟୁ।